ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ ଟିଆରା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଏଯାଏ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନେ ଜଲ୍ଦି ଦେଖିବା ଲାଗି। ଲାଇକ୍ ଆଉ ସେୟାର ମଧ୍ୟ କରିବେ। ଆଜି ଆମେ ବନେଇବା ଓଡ଼ିଶାରେ ପ୍ରସିଦ୍ଧ ଚିତଉ ପିଠା। ଏହି ପିଠାର ମାହାତ୍ମ୍ୟ ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଚିତଉ ଅମାବାସ୍ୟା ଦିନ ଚିତା ଲାଗି କରାଯାଏ। ସେଇଦିନ ବି ଓଡ଼ିଶାର ଘରେ ଘରେ ଏହି ଚିତଉ ପିଠା କରାଯାଏ। ଡେସ୍କ୍ରିପସନ୍ ବକ୍ସରେ ମୁଁ ପିଠାର କ'ଣ କ'ଣ ୟୁଜ୍ ହେଇଛି ତାର କ୍ୱାଣ୍ଟିଟିଟା ଲେଖିଦେଇଛି। ଚାଲନ୍ତୁ ଦେଖିନେବା ପିଠାରେ କ'ଣ କ'ଣ ୟୁଜ୍ ହେଇଛି। ଏଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳ ଏଇ ଗ୍ଲାସ୍ରେ ମୁଁ 4 ଆୱାର୍ସ ଆଗରୁ ଭିଜେଇକି ରଖିଥିଲି। ଏଠି ନଡ଼ିଆର କଟା କିଛି ନେଇଛି, ସ୍ୱାଦ ଅନୁସାରେ ଲୁଣ କିଛି ନେଇଛି, ଘିଅ, ଚିନି, ଆପଣ ଗୁଡ଼ ବି ନେଇପାରିବେ, ଆଉ ନଡ଼ିଆ କୋରା। ଚାଲନ୍ତୁ ଚାଉଳକୁ ବାଟି ନେବା। ଏଠି ନଡ଼ିଆ କଟା ପକେଇଲି, ଲୁଣ ପକେଇଲି, ଆଉ ଚାଉଳ ଯେଉଁ ଭିଜେଇକି ରଖିଥିଲି ତାକୁ ପକେଇଲି। ଏବେ ଆମେ ତାକୁ ବାଟି ନେବା। ଦେଖନ୍ତୁ, ଆମେ ଏଇଥିରେ ରଖିଛନ୍ତି, ଏଇ ଟାଇପ୍ର ରଖିବେ ଆପଣ ଲିକ୍ୱିଡ଼ଟା। ତାକୁ ଆମେ ଏବେ 4 ଆୱାର୍ସ ଘୋଡ଼େଇକି ରଖିଦେବା। 4 ଆୱାର୍ସ ହେଇଯାଇଛି ଦେଖନ୍ତୁ। ଏବେ ମୁଁ ଗରମ ପାଣି ବନେଇ ଦେଉଛି। ଗରମ ପାଣି ଫୁଟିଲାଣି, ତାକୁ ନେଇ ଆମେ ସେଇ ଗରମ ପାଣିକି ସେଇ ବାଟରରେ ପକେଇ ଗୋଳେଇବା। ଦେଖନ୍ତୁ, ବେଶୀ ଲିକ୍ୱିଡ଼ କରିବେନି, ମୁଁ ଯେଉଁ ଟାଇପ୍ରେ କରିଛି ଆପଣ ସେମିତି କରିବେ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଡ଼େଇ ଟିକେ ରଖିବା। କଡ଼େଇଟି ଗରମ ହେବା ମାତ୍ରେ ଆମେ ସେଇ ବାଟର ପକେଇବା। ଏବେ ଘୋଡ଼ଣୀଟି ଦେବା। ଘୋଡ଼ଣୀଟି ସବୁବେଳେ କଡ଼େଇରୁ ଛୋଟ ହେଇଥିବା ଦରକାର। ସେଇ ଗରମ ପାଣି ଦେଇ ଆମେ ଟିକେ ବୁଲେଇ ଆଣିବା। ଦେଖନ୍ତୁ କେମିତି ଗରମ ପାଣିଟା ତା ଉପରେ ପକେଇଲା ପରେ କେମିତି ଦେଖାଯାଉଛି। ଆସ୍ତେ ଆସ୍ତେ ଫୁଲିବା ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। ଏବେ ଆମେ କଭର କାଢ଼ି ଚିନି ଟିକେ ପକେଇବା, ନଡ଼ିଆ କୋରା ପକେଇବା ଆଉ ଫ୍ଲେଭର ପାଇଁ ଘିଅ ପକେଇବା। ଏଠି ନଡ଼ିଆ କୋରା ଆଉ ଘିଅଟା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ। ଏଠି ଆଉ ଟିକେ ପାଣି ଦେଇ ଆମେ ପୁଣି କଭର କରିନେବା। ଦେଖନ୍ତୁ, ହେଇଗଲାଣି ଆମର। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ପିଠାଟି ବହୁତ ଟେଷ୍ଟ ଲାଗେ। ଏଇ ଚିତଉ ପିଠାରେ ମୁଁ ଚିନି ପକେଇଛି, ଆପଣ ଗୁଡ଼ ବି ପକେଇ ପାରିବେ। ଏଇ ଚିତଉ ପିଠାଟା ଆମର ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀଙ୍କ ପାଖରେ ବି ଦିଆଯାଏ। ଆପଣମାନଙ୍କୁ ଆଜିର ମୋର ଏଇ ରେସିପି ଚିତଉ ପିଠା କେମିତି ଲାଗିଲା ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। Thank you, happy cooking. ମୋ ରେସିପିକି ଆପଣମାନେ ହ୍ୱାଟ୍ସଆପ୍ରେ ବି ସେୟାର କରିପାରିବେ।